ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମଙ୍ଗଳ। ଆଜିର ସକାଳ ଏଇଠୁ ଷ୍ଟାର୍ଟ କରୁଛି। ଟାଇମ୍ ପ୍ରାୟ 11ଟା ହେଲା। ଏବେ ଘର ଷ୍ଟାର୍ଟ କଲି, କାହିଁକିନା ସକାଳୁ ଭାଇ ସେଠି କାମ କରୁଛନ୍ତି। ଇନଭର୍ଟରଟା କାଲି ଅଧେ କରିଦେଇଥିଲେ, ଆଉ ଅଧେ ଥିଲା କାମ ବାକି, ସେ ଆଜି କରୁଛନ୍ତି। ଫାଇନାଲି ମୋର ଇନଭର୍ଟରଟା ଲାଗିଗଲା, ମନଟା ପୁରା ଖୁସି ହେଇଗଲା। ଆଉ କ'ଣ, କାମ ଲାଗିଛି, କାମ କରୁଛନ୍ତି ଭାଇ। ଆଉ ପାଗ ତ ଆଜି ଭଲ ଦେଇଛି ଆମର ଏଠି। ଦେଖାଯାଉ କ'ଣ କେମିତି ଅଛି। ଛୁଆମାନେ ସ୍କୁଲ ଯାଇ, ଜଣେ କଲେଜ ଯାଇଛି। ରୋଷେଇ ହେବ, ସକାଳ ଖିଆ ସରିଲାଣି ଆମର। ଆଉ ଭାଇ କାମ କରିସାରିଲେ ମୁଁ ଯିବି ବାସନ ମାଜିବା ପାଇଁ। ଆମର ଦାଣ୍ଡକୁ ବାଲ୍ଟି ଆସିଛି ଲୁଗା ଦେଇକି କିଣିବା ପାଇଁ, କିନ୍ତୁ ଏଠି କାମ ଚାଲିଛି, ଯାଇପାରୁନି କିଣିବା ପାଇଁ। କିଣିଲେ ଗଛ ଲଗେଇବା। ଆଉ ମୁଁ ଆଜି ଡାଲମା କରିଛି ଯେ ଲୁଣ ପକେଇନି। ନିତିଦିନିଆ ଖବର ନା, ଆକୁ ନ ଫୁଟେଇଲେ କ'ଣ ଭଲ ଲାଗିବ? ଡାଲମା ହେଇଛି। ଇଏ ହେଲା ପୋଟଳର ଛେଚା, କଡ଼େଇ ବସା ହେଇଛି, ଆଉ ପୋଟଳ ଚୋପାରେ ଭର୍ତ୍ତା ହେଇଛି।
ହଁ, ଭଲ ଲାଗୁଛି।
ଇଏ ହେଲା ପୋଟଳ ଚୋପାର ଭର୍ତ୍ତା।
ମୁଁ ଏକ୍ସପେରିମେଣ୍ଟ କରୁଥିଲି।
ଇଏ କେମିତି ଲାଗୁଛି?
ଭଲ ଲାଗୁଛି, ରାଗ ରାଗ।
ରାଗ ଲାଗୁଛି। ଚଟଣିଟା ରାଗ ରାଗ ହେଲେ ଭଲ ଲାଗେ ନା। ଆଉ ଏବେ ଆକ୍ଚୁଆଲି ମୁଁ ଆସିଲି ଖାଇବା ପାଇଁ, ଆଉ ଝିଅ ତ ଭାତ ଖାଇଲା ନାହିଁ। ଆଜି ଡାଲମାର କରିଛି, ମୁଗ ଆଉ ମସୁର ମିଶେଇକି ଡାଲମା କରିଛି, କାହିଁକି ନା ଆଜି ଆମର ଡାଲି ସବୁ ସରିଯାଇଛି। ତାପରେ ଯେଉଁ କାମ ଚାଲିଥିଲା, ୱାରିଂ କାମ, ସେପଟେ ଗଲି ବାସନ ମାଜି, ତାପରେ ବାଲ୍ଟି ବି ଗୋଟେ କିଣିଛି, ସେଇଟା ବି ଦେଖେଇ ଭିଡ଼ିଓ କରିନି। ସବୁ କଲା ପରେ ଟାୟାର୍ଡ଼ ଲାଗିଲା, 12:30 ହେଲାଣି। ଖାଲି ମୁଗ ମାଛ ଡାଲମା କରିଦେଲି, ଆଉ କରିଛି ପୋଟଳ ଛେଚା। ବହୁତ ବଢ଼ିଆ ଲାଗେ। ଏ ତା ଚଟଣି ଭାବିଲି ଚୋପାଟା ତ ଛଡ଼େଇକିନା କରିଦେଲି, ତାକୁ ବସେଇଦେଲି, ଆଉ ଚୋପାଟା ପକେଇଦେବି, କିଣିକି ଆଣିଛି, ସେଥିପାଇଁ ତାକୁ ଚଟଣି ଗୋଟେ ବଢ଼ିଆ ହେଇଛି, ଖାଇବା ପାଇଁ ଭଲ ଲାଗୁଛି। ଖାଇଗଲେ।